ନାରାୟଣ ହେଲେ ଇସ୍ରୋର ନୂଆ ମୁଖ୍ୟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ନୂଆ ଅଧ୍ୟକ୍ଷ ହେଲେ ବରିଷ୍ଠ ବୈଜ୍ଞାନିକ ଭି ନାରାୟଣନ। ଇସ୍ରୋ ତଥା ମହାକାଶ ବିଭାଗ ସଚିବ ଭାବେ ନାରାୟଣଙ୍କୁ କେନ୍ଦ୍ର ସରକାର ନିଯୁକ୍ତ କରିଛନ୍ତି। ତେବେ ଆସନ୍ତା 14 ତାରିଖରେ ସେ ଇସ୍ରୋର ବର୍ତ୍ତମାନର ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି ଏନେଇ ସୂଚନା ଜାରି କରିଛି। 2 ବର୍ଷ ପର୍ଯ୍ୟନ୍ତ ସେ ଏହି ପଦରେ ରହିବେ। ଭି ନାରାୟଣଙ୍କ ପାଖରେ ପ୍ରାୟ 40 ବର୍ଷର ଅଭିଜ୍ଞତା ରହିଛି। ସେ ଭାରତୀୟ ମହାକାଶ ସଂଗଠନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଆସିଛନ୍ତି। ବର୍ତ୍ତମାନ ଭି ନାରାୟଣଙ୍କ ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟର ବା ଏଲ୍ପିଏସ୍ସିର ନିର୍ଦ୍ଦେଶକ ଭାବରେ ସେ କାର୍ଯ୍ୟ କରୁଛନ୍ତି। ତେବେ 1984ରେ ସେ ଇସ୍ରୋରେ ସାମିଲ ହୋଇଥିଲେ। ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ ଏସ୍ ସୋମନାଥ 14 ଜାନୁଆରୀ 2022ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କର 2 ବର୍ଷର କାର୍ଯ୍ୟକାଳ ଏବେ ଶେଷ ହେବାକୁ ଯାଉଛି। ତେବେ ନୂଆ ଇସ୍ରୋ ମୁଖ୍ୟଙ୍କ ସମ୍ପର୍କରେ ମଧ୍ୟ ଅନେକ ଜାଣିବାର କଥା ରହୁଛି, କାହିଁକିନା ଏସ୍ ସୋମନାଥ ଦାୟିତ୍ୱ ଛାଡ଼ିବା ପରେ ଏବେ ନୂଆ ଇସ୍ରୋ ମୁଖ୍ୟ ହେବା ପାଇଁ ଯାଉଛନ୍ତି ଭି ନାରାୟଣ ଏବଂ ଖୁବ୍ ଶୀଘ୍ର ସେ ଦାୟିତ୍ୱ ଗ୍ରହଣ କରିବେ। ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ମହାକାଶ ବିଭାଗ ସଚିବ ଭାବେ ନାରାୟଣଙ୍କୁ କେନ୍ଦ୍ର ସରକାର ନିଯୁକ୍ତ କରିଛନ୍ତି। ତେବେ ତାମିଲ ଭାଷାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ସେ ଆଇଆଇଟି ଖଡ଼ଗପୁରରୁ ମଧ୍ୟ ପାଠ ପଢ଼ିଛନ୍ତି, ସେଠାରୁ ସେ ପାସ୍ ହୋଇଛନ୍ତି। 1989ରେ ଆଇଆଇଟି ଖଡ଼ଗପୁରରୁ କ୍ରାୟୋଜେନିକ୍ ଇଞ୍ଜିନିୟରିଂରେ ସେ ଏମ୍ଟେକ୍ କରିଛନ୍ତି। ଏୟାରସ୍ପେସ୍ ଇଞ୍ଜିନିୟରିଂରେ ପିଏଚ୍ଡି କରିଛନ୍ତି। ଏମ୍ଟେକ୍ରେ ପ୍ରଥମ ର୍ୟାଙ୍କ ମିଳିଥିବାରୁ ରୌପ୍ୟ ପଦକରେ ତାଙ୍କୁ ସମ୍ମାନିତ କରାଯାଇଛି। ଅନ୍ତରୀକ୍ଷ ଯାନ ଏବଂ ରକେଟ୍ରେ 40 ବର୍ଷର ଅଭିଜ୍ଞତା। ରକେଟ୍ ଓ ସ୍ପେସକ୍ରାଫ୍ଟ ପ୍ରପଲସନ୍ ଏକ୍ସପର୍ଟ ଭାବରେ ସେ ବେଶ୍ ଜଣାଶୁଣା। ପିଏସ୍ଏଲ୍ଭିର ଦ୍ୱିତୀୟ ଓ ଚତୁର୍ଥ ଚରଣ ନିର୍ମାଣରେ ସେ କାମ କରିଛନ୍ତି। ପିଏସ୍ଏଲ୍ଭି C-57 ପାଇଁ କଣ୍ଟ୍ରୋଲ ପାୱାର ପ୍ଲାଣ୍ଟ ତାଙ୍କ ନିର୍ଦ୍ଦେଶରେ ହୋଇଥିଲା। ଜିଏସ୍ଏଲ୍ଭି MK-3 mission, Chandrayaan 2 ଏବଂ ଚନ୍ଦ୍ରଯାନ 3 ପ୍ରଣାଳୀରେ ଯୋଗଦାନ ତାଙ୍କର ରହିଥିଲା। ବର୍ତ୍ତମାନ ଭି ନାରାୟଣ ଭଲିଆମାଲାରେ ଅବସ୍ଥିତ ଏଲ୍ପିଏସ୍ସିର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। 1984ରେ ସେ ଇସ୍ରୋରେ ସାମିଲ ହୋଇଥିଲେ। ତେବେ ଆଗାମୀ ସମୟରେ କେମିତି ରହିବ ତାଙ୍କର କାର୍ଯ୍ୟଶୈଳୀ, ସେ ସମ୍ପର୍କରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆମେ ଆଲୋଚନା କରିବା, କିନ୍ତୁ ଏ ବାବଦରେ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ISRO is a great organization and it is a great responsibility given to me by Honorable Prime Minister Modi ji. And ISRO is a organization which has been started in the year 1962. Last 62 years, outstanding contribution is done for the society and the country. And you take any field, excellent contribution is made. And this organization is led by very, very great leaders like Professor Vikram Sarabhai, Professor Satish Dhawan, Professor U.R. Rao, Kasturirangan sir, and Dr. Radhakrishnan sir, Kiran Kumar sir, Dr. Sivan sir, and then of course the present chairman, Mr. Somanath. So great leaders have given leadership role to the organization. And now I am extremely thankful to the Honorable Prime Minister for having great faith on me and giving that responsibility. And I am sure with the type of the employees and technocrats and management staff available in ISRO, we will be in a position to do great job and contribute for the country in the area of space program and contribute significantly for making this country as a developed country as demanded by our Honorable Prime Minister before we celebrate 100 years of independence.
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଭି ନାରାୟଣଙ୍କ ପ୍ରତିକ୍ରିୟା। ସେ କହୁଥିଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦ। ଇସ୍ରୋରେ ନୂଆ ମୁଖ୍ୟ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ଉପରେ ଅନେକ ଚ୍ୟାଲେଞ୍ଜ ରହୁଛି, କାହିଁକିନା ଦେଶ ପାଇଁ ତାଙ୍କର ବହୁତ କାମ କରିବାର ଅଛି। ପୂର୍ବରୁ ଯେମିତି ଏସ୍ ସୋମନାଥନଙ୍କ ସମୟରେ ଚନ୍ଦ୍ରଯାନ କଥା କୁହନ୍ତୁ, ପିଏସ୍ଏଲ୍ଭି କଥା କୁହନ୍ତୁ, ଏସବୁ କିଛି କ୍ଷେତ୍ରରେ ଭାରତକୁ ମିଳିଥିଲା ଅନେକ ଅଭିଜ୍ଞତା, ଭାରତକୁ ମିଳିଥିଲା ଅନେକ ଶୁଭେଚ୍ଛା।
ସେ କ୍ଷେତ୍ରରେ ମଧ୍ୟ ସେ ଆଗକୁ କାମ କରିବେ ଏବଂ ଏଇ ଦାୟିତ୍ୱ ମିଳିବା ପରେ ସେ ବେଶ ଖୁସି ଅଛନ୍ତି, କିନ୍ତୁ ଚ୍ୟାଲେଞ୍ଜପୂର୍ଣ୍ଣ ଦାୟିତ୍ୱ ରହିଥିବାରୁ ତାକୁ ସେ ସଠିକ୍ ଭାବରେ ତୁଲାଇବେ ବୋଲି ମଧ୍ୟ କହିଛନ୍ତି। ତେବେ ଯେହେତୁ 4 ଦଶନ୍ଧିର ତାଙ୍କ ପାଖରେ ଅଭିଜ୍ଞତା ରହିଛି ଏବଂ ପୂର୍ବରୁ ମଧ୍ୟ ଅନ୍ତରୀକ୍ଷ ଅଭିଯାନ କଥା କୁହନ୍ତୁ ବା ରକେଟ ନିର୍ମାଣ କଥା କୁହନ୍ତୁ, 40 ବର୍ଷର ଅଭିଜ୍ଞତାକୁ କେନ୍ଦ୍ର କରିକି ସେ ଆଗକୁ ବଢ଼ିବେ। ରକେଟ ଏବଂ ସ୍ପେସକ୍ରାଫ୍ଟ ପ୍ରପଲସନ୍ ଏକ୍ସପର୍ଟ ସେ ରହିଛନ୍ତି। ପିଏସ୍ଏଲ୍ଭିର ଦ୍ୱିତୀୟ ଏବଂ ଚତୁର୍ଥ ଚରଣ ନିର୍ମାଣରେ ତାଙ୍କର ଯୋଗଦାନ ରହିଥିଲା। ପିଏସ୍ଏଲ୍ଭି C-57 ପାଇଁ କଣ୍ଟ୍ରୋଲ ପାୱାର ପ୍ଲାଣ୍ଟ ତାଙ୍କରି ନିର୍ଦ୍ଦେଶରେ ହିଁ ହୋଇଥିଲା। ଜିଏସ୍ଏଲ୍ଭି MK-3 mission, Chandrayaan 2 ଏବଂ ଚନ୍ଦ୍ରଯାନ 3 ପ୍ରଣାଳୀରେ ମଧ୍ୟ ସେ ଯୋଗଦାନ ଦେଇଥିଲେ। ବର୍ତ୍ତମାନ ଭି ନାରାୟଣଙ୍କ କାର୍ଯ୍ୟ କେମିତି ରହିବ ତା ଉପରେ ଯଦିଓ ସମସ୍ତଙ୍କ ନଜର ରହିଛି, କିନ୍ତୁ 40 ବର୍ଷର ଅଭିଜ୍ଞତାକୁ ପାଥେୟ କରି ସେ ଆଗକୁ ବଢ଼ିବେ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନର ଯିଏ ଅଧ୍ୟକ୍ଷ ରହିଛନ୍ତି ଏସ୍ ସୋମନାଥଙ୍କ ଠାରୁ ସେ ଖୁବ୍ ଶୀଘ୍ର ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି ଏ ସମ୍ପର୍କରେ ସୂଚନା ଜାରି କରିଛି। 2 ବର୍ଷ ପର୍ଯ୍ୟନ୍ତ ସେହି ପଦରେ ରହିବେ। ଭି ନାରାୟଣଙ୍କୁ ନେଇକି ବେଶ ଚର୍ଚ୍ଚା, କାହିଁକିନା ସେ ଜଣେ ଜଣାଶୁଣା ବୈଜ୍ଞାନିକ ଅଟନ୍ତି ଏବଂ ଯେହେତୁ ସେ ଇସ୍ରୋର ନୂଆ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତେଣୁ ତାଙ୍କର କାର୍ଯ୍ୟଶୈଳୀ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଭାରତୀୟ ମହାକାଶ ସଂଗଠନର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଆସିଛନ୍ତି, କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଭି ନାରାୟଣ ଲିକ୍ୱିଡ ପ୍ରପଲସନ୍ ସିଷ୍ଟମ ସେଣ୍ଟର ବା ଏଲ୍ପିଏସ୍ସିର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି।